ଜୟ ଜଗନ୍ନାଥ। ବ୍ରସ୍ କରୁ କରୁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, କାହିଁକିନା ସ୍ୱାମୀଙ୍କ ଚିତ୍କାର ଶୁଣି ତଳକୁ ଧାଇଁ ଯାଇଥିଲି। ଷଣ୍ଢ ଦେବତା ଆସି ଘରେ ପହଞ୍ଚିଲେନି, କିଛି ଖାଇବାକୁ ଦିଅ ବୋଲି। ଷଣ୍ଢକୁ ଖାଇବାକୁ ଦେଇ ମୁଁ ଆସିଲି ଖାଇବା ପାଇଁ ଟିକେ ଛତୁଆ। ସ୍ୱାମୀ ଆଣିଥିଲେ ଏଠି ସିଙ୍ଗଡ଼ା, ତାକୁ ଟିକେ ଚଟଣି ଲଗାଇ ଖାଇ ଦେଇଥିଲି। ତାପରେ ଧନକୁ ଆଣିଥିଲି ଶୋଇବା ପାଇଁ। ଧନ ସବୁବେଳେ ତା ଚୁଟି ଯାଇ କାନରେ ପଶିଯାଉଛି। ଏତେ ଲମ୍ବା ଲମ୍ବା ଚୁଟି ହେଇଯାଇଛି ଯେ ତାକୁ ବାନ୍ଧି ବି ହେଉନାହିଁ। ଦ୍ୱିପହର ଖାଇବାରେ ମୁଁ ଆଜି ଚିଙ୍ଗୁଡ଼ି ପତ୍ରପୋଡ଼ା ପ୍ରଥମ ଥର ପାଇଁ କରିଥିଲି। ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି ବୋଲି, ସୋମବାର ଛତୁ ପତ୍ରପୋଡ଼ା ଟିକେ କରିବ ବୋଲି। ତାପରେ ମା ପୁଅ ଖାଇସାରି ଏବେ ବାହାରିଲୁ ଟିକେ ତାର ଚୁଟି କାଟିବା ପାଇଁ। କାହାକୁ ବି ଘରେ ପଚାରି ନଥିଲି କାଟିବି ବୋଲି, କାହିଁକିନା ମୁଁ ଜାଣିନଥିଲି ଶନିବାର ଚୁଟି କାଟା ହୁଏନି ବୋଲି। ସମସ୍ତଙ୍କଠୁ ଆଜି ବହେ ଗାଳି ଶୁଣିଲି। ତାପରେ ନେଇକି ମୁଁ ଏଠି ତାକୁ କାଟିଦେଲି, ଟିକେ ହଇରାଣ କରୁଥିଲା। ତାପରେ ଏଠି କୁକୁ ସହିତ ବସି ସିଏ ଏଠି ଟିକେ ଏନ୍ଜୟ କଲା। ତାପରେ ଟିକେ ଚୁଟି ତାର ଆସ୍ତେ ଆସ୍ତେ କରି କଟାଗଲା। ଏଇ ସାରଙ୍କୁ ମୁଁ ଭଲସେ ଜାଣିଛି, ସେଥିପାଇଁ ମୁଁ ଏଇ ସେଲୁନ୍କୁ ତାଙ୍କୁ ନେଇ ଆସିଥିଲି। ତାପରେ ଏଠି ପାଖ ଦୋକାନକୁ ଯାଇ ତା ପାଇଁ ଗୋଟେ ଟାୱେଲ୍ ନେଇ ଆସିଲି ତାର ଚୁଟି ଝାଡ଼ିବା ପାଇଁ। ଘରକୁ ଆସିଲା ପରେ ଆଜି ଅଣ୍ଡା ଭୁଜିଆ ରୁଟି ଖାଇ ମୁଁ ଶୋଇଲି। ଆପଣମାନେ କରିଦିଅନ୍ତୁ ସବସ୍କ୍ରାଇବ୍।